ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେଉଥିବା ଚକୋଲେଟ୍ ପ୍ରଡକ୍ସନର ବହୁ ଚର୍ଚ୍ଚିତ ଓଡ଼ିଆ ନାଟକ ଆହେ ନୀଳ ଶୈଳର ପରଦା ନଇଛି। ଶେଷ ଦିନରେ ନାଟକ ଦେଖିବା ପାଇଁ ନିର୍ଦ୍ଧାରିତ ସମୟ ପୂର୍ବରୁ ଶହ ଶହ ଦର୍ଶକ ପହଞ୍ଚିଥିଲେ ରବୀନ୍ଦ୍ର ମଣ୍ଡପରେ। ଆଉ ନାଟକ ଦେଖିବା ପରେ ଭାବବିହ୍ୱଳ ହୋଇଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ପ୍ରେକ୍ଷାଳୟ। ଓଡ଼ିଶାର ଭୁବନେଶ୍ୱର, କଟକ, ପୁରୀ ସମେତ ଓଡ଼ିଶା ବାହାରେ 32 ଥର ନାଟକ ମଞ୍ଚସ୍ଥ ହୋଇଥିଲେ ମଧ୍ୟ ବାରମ୍ବାର ମହାପ୍ରଭୁଙ୍କୁ ମଞ୍ଚରେ ଦେଖିବା ପାଇଁ ମନ ବଳାଇଛନ୍ତି ଦର୍ଶକ। ନାଟକରେ ଅଭିନୟ କରୁଥିବା ବରିଷ୍ଠ ଅଭିନେତା ହାଡୁ ନିକଟରେ ଗରମ ତେଲ କଡ଼େଇରେ ପଡ଼ିଯିବାରୁ 28% ପୋଡ଼ି ଯାଇଥିଲେ। କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦରୁ କମ୍ ଦିନ ଭିତରେ ସୁସ୍ଥ ହୋଇ ଲଗାତାର 4 ଦିନ ମଞ୍ଚରେ ନିଖୁଣ ଅଭିନୟ କରିଛନ୍ତି।
ଯେତେଥର କରିଲେ ବି ମନ ପୁରୁନାହିଁ, ଦର୍ଶକମାନଙ୍କର ବି ମନ ପୁରୁନାହିଁ ଏବଂ ପ୍ରତିଥର ହାଉସଫୁଲ୍ ନାଟକ ଆମକୁ ଅତ୍ୟନ୍ତ ଉତ୍ସାହିତ କରୁଛି ବାରମ୍ବାର ଏ ନାଟକକୁ ଦର୍ଶକଙ୍କ ପାଖକୁ ଆଣିବା ପାଇଁ। ଏ ନାଟକ ସହିତ ଜଡ଼ିତ ସମ୍ପର୍କିତ ପ୍ରତ୍ୟେକଟି ବ୍ୟକ୍ତିକୁ ମୁଁ ଚକୋଲେଟ୍ ପ୍ରଡକ୍ସନ୍ସ ତରଫରୁ କୃତଜ୍ଞତା ଜଣାଉଛି। ଯେଉଁମାନେ ଆଜି ପର୍ଯ୍ୟନ୍ତ ଏ ନାଟକର ପୃଷ୍ଠପୋଷକତା କରିଆସିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ବିଶେଷ କରି ସବୁ ଦର୍ଶକମାନଙ୍କୁ ଯେଉଁମାନେ ଟିକେଟ୍ କରି ମଞ୍ଚ ନାଟକକୁ ବଞ୍ଚେଇବାରେ ପ୍ରୟାସ କରୁଛନ୍ତି, ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
ଜଗନ୍ନାଥକୁ ଓଡ଼ିଆ ଲୋକ କେଉଁଠି ପୃଥିବୀରେ ଥିଲେ ବି ଭଲ ପାଆନ୍ତି। ଆଉ ଏ ନାଟକ ହେଇଛି ତାଙ୍କରି ଘଟଣା ନେଇକି, ତେଣୁକରି ଦର୍ଶକ ଏକରୁ ଆରକ ଆସିକି ଦେଖୁଛନ୍ତି, ଟିକେଟ୍ କାଟୁଛନ୍ତି। ଟିକେଟ୍ ଯେଉଁମାନେ ନ ପାଉଛନ୍ତି ବା ଅତି ନିଜର ଲୋକ ବି ନ ପାଉଛନ୍ତି, ସେମାନେ ଶୋଧିକି ଯାଉଛନ୍ତି। ଆଶା କରୁଛନ୍ତି, ହଉ ଶୋଧିଲୁ, ଯାହା କଲୁ, ଆରଥରକୁ ଆମ ପାଇଁ ଟିକେଟ୍ ରେଡ଼ି କରିଥିବୁ, ନହେଲେ ଜାଗାଟିଏ ରେଡ଼ି କରିଥିବୁ। ଏଇଆ ହେଉଛି କଥାଟା ଆଉ।
28ଟା ଶୋ କରିଦେଇଥିଲୁ, ବାଙ୍ଗାଲୋର, ଦିଲ୍ଲୀରେ ବି ହେଇଥିଲା। ପ୍ରଥମରୁ 4-6 ମାସ ବହୁତ ପରିଶ୍ରମ କରି ରିହର୍ସାଲ୍ କରିଥିଲୁ। ଆଉ ନାଟକ ପ୍ରତି ମୋର ଦୁର୍ବଳତା ବହୁତ। ମୁଁ ବି ସଂଗ୍ରାମ ବାବୁ ମ୍ୟାଡ଼ାମକୁ କହିଛି, ନାଟକରେ କୌଣସି ପଇସା ଡିମାଣ୍ଡ ମୋର ନାହିଁ। ନାଟକ ଜଗନ୍ନାଥଙ୍କର ହେବା ତକ ମୁଁ କରିବି, ମୋ ଦେହ ହାତ ଚାଲିଲା ଯାଏଁ। ମୁଁ ଯଦି କ'ଣ ଦେହ ପା ଖରାପ ହେଲା, ପ୍ରକୃତରେ ଖରାପ ହେଇଗଲା।
ବହୁତ ବଢ଼ିଆ ଲାଗିଲା। ମାନେ ଏତେ ସୁନ୍ଦର ନାଟକ ମୁଁ ଶୁଣିଥିଲି ଆଗରୁ, କିନ୍ତୁ ସୁଯୋଗ ପାଇନଥିଲି। ଆଜି ଆସି ଦେଖିକି ବହୁତ ଭଲ ଲାଗିଲା। ମାନେ ନେକ୍ସଟ ଟାଇମ୍ ଯେତେବେଳେ ଆସିବ ବି ସେତେବେଳେ ଦେଖିବାକୁ ବି ଆସିବି।